ଏତେ ପରିବା କ'ଣ କରିବୁ? ବାହାଘର। କାହାର ବାହାଘର? ବୋଇତାଳୁ ଦେଖନ୍ତୁ, ପୁରା ଲାଇନ୍ ହେଇ ରହିଛି ସେପଟ ସାଇଡ଼୍ରେ ବି ଆଉ ସେପଟରେ ବି ବିକ୍ରି ହେଉଛି।
Audio Jungle.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଯାଉଛି ଦେଖନ୍ତୁ ପୁଲରେ, ଆମ ଯେଉଁ ବାଁଶ ଚାରା ନଈରେ ହେଇଛି ସେ ପୁଲ ବାଁଶ ଚାରାରେ ଯାଉଛି। ଚିନୁ ମୋତେ ଫୋନ୍ କରି ଡାକିଲା, ବନ୍ଧ ଉପରେ ଠିଆ ହେଇକି ହେଲା ଟିକେ ଜଲ୍ଦି ଆ। ମୁଁ ଆମ ଦୋକାନ କାମ ସାରିକି ଖାଲି ପ୍ୟାଣ୍ଟଟା ଗଳେଇ ପକେଇକି ଦୌଡ଼ିକି ଆସିଛି। କ'ଣ ପାଇଁ ଡାକିଲା ଯାଇ ପଚାରିବା। ବନ୍ଧ ଉପରେ ହେଇ ଠିଆ ହେଇଛି ସିଏ, ତ ଚାଲ ତାକୁ ପଚାରିବା କ'ଣ ପାଇଁ ଡାକିଲା। ଦେଖନ୍ତୁ, ଏଇ ବନ୍ଧ ଉପରେ ଠିଆ ହେଇଛି, ମୋତେ କ'ଣ ପାଇଁ ଡାକୁଛି। ପୁରା ଉଠାଣି, କେତେ ବଡ଼ ଉଠାଣି ସାଙ୍ଗମାନେ ଦେଖ, ଉଠିକି ଯିବାକୁ ପଡ଼ିବ। ଏପଟ ଟୋଟାଲ ନଈଟା ବି ଦେଖ, ଆମ ଗାଁ ନଈ। ଏପଟେ ତ ପୋଲ ହେଉଛି, ପୋଲ ହେଇଗଲେ ସୁବିଧା ହେବ। ଏବେ କ'ଣ ହେଲା, କ'ଣ ପାଇଁ ଡାକିଲୁ? ପରିବା ଆଣିବୁ? ଆଜି କ'ଣ ହାଟ ବାରି? ଘର ପାଇଁ ପରିବା ଆଣିବୁ, ଚାଲ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବେତାଳି ଗାଁକୁ ଯିବା ପାଇଁ ସେ ବନ୍ଧ ଗଡ଼ି ସାରିଲା ପରେ ଏଇଭଳିଆ ରାସ୍ତାଟା। ଆଉ ଚିନୁ ଆଜି ଗାଡ଼ି ଚଲାଉଛି, ଚିନୁ ବାବୁ ଦେଖନ୍ତୁ ଚିନୁକୁ। ଆଉ ପୁରା ନାଲି ଗୁଡ଼ି ରାସ୍ତା, ଆଗକୁ ଟିକେ ପକ୍କା ପଇଲା, ତାପରଠୁ ପକ୍କା ପଇଲା। ଆଉ ସାଙ୍ଗମାନେ, ଆମେ ବେତାଳି ଗାଁରେ ଆସିକି ପହଞ୍ଚିଗଲୁ। ଆଉ ପରିବା କିଣିବୁ ଏଇ ସାଥେ। ପରିବା ଆଉ କ'ଣ କିଣିବୁ? ଏଇଟା ଆଜି ହାଟ ବାରି ନାହିଁ, କିନ୍ତୁ ସବୁବେଳେ ଆଭେଲେବୁଲ୍ ବେତାଳି ଗାଁରେ ସବୁବେଳେ ପରିବା ମିଳେ। ଯାଇକି ପରିବା ବୁଝିଲା ଚିନୁ। ବୋଇତାଳୁ ଦେଖନ୍ତୁ, ପୁରା ଲାଇନ୍ ହେଇ ରହିଛି ଏପଟ ସାଇଡ଼୍ରେ ବି ଆଉ ସେପଟରେ ବି ବିକ୍ରି ହେଉଛି। ସାଙ୍ଗମାନେ, ପରିବା ଦୋକାନରୁ ସବୁ ପରିବା ନେଉନୁ, ପଇସା ଦେଇକି ଯାଉଛି। ଆଉ ଏତେ ସାରା ପରିବା ଦେଖନ୍ତୁ, ଇଏ ଅଛି ବାଇଗଣ ନା ଯେଉଁ ବୋଇତାଳୁ ଅଛି 20 କିଲୋ, ଆଉ ମାଟି ଆଳୁ 5-6 କିଲୋ ଅଛି, ଟମାଟୋ 15 କିଲୋ, ଆଉ ଗାଜର, କାକୁଡ଼ି, ପୋଟଳ, ବାଇଗଣ, ଆଉ ଝୁଡ଼ଙ୍ଗ ଏଠି ମିଳୁନି, ଝୁଡ଼ଙ୍ଗ ଯାଇକି ଆଣିବି। ଏତେ ସାରା ପରିବା କ'ଣ ହବ? ଚିନୁକୁ ପଚାରିଦେବା। କହିଲେ ପରିବା, ମୁଁ ଭାବିଲି ତ ଘର ଖାଇବା ପରିବା ନେଉଛନ୍ତି, କ'ଣ ପାଇଁ ପଇସା ଦେଇକି ଆସୁ ପଚାରିବା। ଏତେ ପରିବା କ'ଣ କରିବି? ବାହାଘର। କାହାର ବାହାଘର? ସାଙ୍ଗମାନେ, ୟା ମାଣ୍ଡୁ ମାନେ ଯିଏ ଦେଖୁଥିବେ ୟା ବାହାଘରକୁ।
ମାଣ୍ଡୁ ମାଣ୍ଡୁ ମାନେ
ନା ଯାଇ ଗୋଟେ ଯୋଉ ମାଣ୍ଡୁ ଅଛି ଦେଖ, ବାହା ନାଇଁ ଆଗରୁ ଯିଏ ହବ ଭାଉଜ ଦେଖ, ଆଉ ବାହାଘରକୁ ହଁ ସେଇ ବା ତାରି ପାଇଁ ନେଇକି ଯାଉଛି ଏତେ ସାରା। ମୋତେ କହିଲା ଅଳ୍ପ ଜିନିଷ, ମୁଁ ତ ଘର ଖାଇବା ପାଇଁ ନେଉଛି, ଆଉ ଦେଖିଲା ବେଳକୁ ଆଉ କ'ଣ ନେବୁ? ଝୁଡ଼ଙ୍ଗ ବା କହୁଥିଲୁ ନେବୁ ବୋଲି, ନେବା ସେପଟରୁ। ଏଠି ପରିବା ଦୋକାନ ଏପଟ ସାଇଡ଼୍ ସାଙ୍ଗମାନେ, ସେପଟ ସାଇଡ଼୍ ଏଠି କିଛି ଅସୁବିଧା ନାହିଁ ପରିବାର। ହାଟ ବିନା ହାଟ ବାର ବି ଭଲ ଭଲ ପରିବା ମିଳେ ଏଠି, ଭଲ ଭଲ ପରିବା। ଆଁ ଚିଠା ନେଇକି ଆ। ଏବେ ସେ ଗୋଟେ ଗୋଟେ ଲୋଡ଼ କରୁଛି ଗାଡ଼ିର, ଭାରି ଖଟିଣି ତାକୁ ହେଲାଣି। ସେ ଟମାଟୋଟା ଇଏ କର, ଏଇଟା ମୋ କୁଢ଼ ଉପରେ ବସେଇଦେବା, ମଝିରେ ରଖିଦେବା, ତାପରେ ସେଇଟା ରଖିବା। କ'ଣ କହୁଛୁ? ଆଁ ଚାଲ, ସେଇଟା ନେଇକି ଚାଲ ଗାଡ଼ି ପାଖକୁ, ମୁଁ ସେଇଟା ନେଇକି ଯାଉଛି। ମାନେ ଦେଖ, ପୁରା ମାଲ ଏପଟ ଲୋଡ଼, ଗୋଟେ ବସ୍ତା ଯେଉଁ ବୋଇତାଳୁ ବସ୍ତା ଆଉ ଟମାଟୋ ବ୍ୟାଗଟା ପୁରା ଲୋଡ଼, ଆଉ ଏପଟ ଗାଡ଼ିର ଟଙ୍ଗା ହେଇଛି। ମୁଁ ପୁରା ଦେଖ ପୁରା ମଝିରେ ପେଲି ଦେଇଛି। ଆଉ ଚିନୁ ହସୁଛି। ଚିନୁ, ସତର ତୁ ତ କହିଲୁନୁ କ'ଣ ପାଇଁ ନେଉଛୁ ପରିବା?
କହିଲି ବା।
ବାହାଘର ସାଙ୍ଗମାନେ, ସିଏ ବାହା ଆଉ ଡାଇରେକ୍ଟ ବାହାଘର କାହିଁକି କହୁଥିଲୁ?
ଦେଖା କର, ଦେଖା କର।
ସାଙ୍ଗମାନେ, ତା ଫାଇନାଲ୍ ଦେଖା କରା, ସେଥିପାଇଁ ସେ ନେଉଛି। ଆଉ ହଉ, ଯାହା ହେଉଛି ହଉ।
ମୁଁ ରିଭିଲ୍ କରିଦେଉଛି ସତ କଥାଟା।
ସତ କଥାଟା କ'ଣ?
ଆଜି ଗୋପୀନାଥ ଠାକୁର ଘରକୁ ଆସିବେ ତ, ସେଥିପାଇଁ ନୀତି ଦିଆହେଉଛି।
ଓହୋ, ନୀତି ଦିଆହେଉଛି। ସାଙ୍ଗମାନେ ଯେ ଆଖପାଖରେ ବି ସାଙ୍ଗମାନେ ଦେଖୁଛନ୍ତି।
ବାହାଘର କଥାଟା ମଜାକରେ କହୁଛି।
ମଜାକରେ କହୁଥିନୁ, ଏଇଟା ଇଏ କରିବେନି ତ। ଆଖପାଖରେ ଯେଉଁ ସାଙ୍ଗମାନେ ଦେଖୁଛନ୍ତି ଆମ ବ୍ଲଗ୍ଟିକୁ, ଆସନ୍ତୁ ରାତିରେ ଠାକୁରଙ୍କ ପ୍ରସାଦ ପାଇକି ଯିବେ।
ଠାକୁରଙ୍କ ଦର୍ଶନ କରିକି ଯାଆନ୍ତୁ। ଆମ ଗୋପୀନାଥ ଏମିତି ଠାକୁର, ସମସ୍ତଙ୍କ ଘରେ ଘରେ ଏଇ ଯେଉଁ 15 ଦିନ 20 ଦିନ ପୁରା ଘରେ ଘରେ ଯାଇ ବସନ୍ତି ଆଉ ଚାଚିରି ବି ଖାଆନ୍ତି। ଆସନ୍ତୁ, ଦେଖିବେ, ଆମ ଠାକୁର ଦର୍ଶନ କରିବେ। ଆଉ ଆମେ ତ ତାଙ୍କ ପାଇଁ ନେଇକି ଯାଉଛୁ ନୀତିରେ ତାଙ୍କର ଯାହା ସବୁ ଲାଗେ ପରିବାପତ୍ର। ଆସନ୍ତୁ। ଆଉ ଚିନୁକୁ ଟିକେ ବେଶୀ କରି ଦେଖ, ମୋତେ ଆଜି ଠକେଇ ଠାକେଇ ନେଇକି ଆଇଥିଲା। ଆଉ ତ ଆଉ କଷ୍ଟ ସହି ହେବନି ସାଙ୍ଗମାନେ। ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେଇ କମେଣ୍ଟ ନିଶ୍ଚୟ କରିବେ ଆଜି।
ନେକ୍ସଟ ପାର୍ଟରେ ଦେଖିବେ ଠାକୁର ନୀତି ଯୋଉ ଆଉଛନ୍ତି, କେମିତି କ'ଣ ଆଉଛନ୍ତି।
ହଁ, ନେକ୍ସଟ ମୁଁ କେବେ ନା କେବେ ଗୋଟେ ଆଣିବି, ଏଇଥର ଆଣିବି ଠାକୁର କ'ଣ କେମିତି ଆସୁଛନ୍ତି ଆଉ କ'ଣ କେମିତି ତାଙ୍କ ସଜବାଜ ଆଉ ତାଙ୍କ ଇଏ ଆସିବ, ଗ୍ୟାରେଣ୍ଟି ଆସିବ। ତ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ ଠାକୁରଙ୍କର। ଜୟ ଜଗନ୍ନାଥ। ଆଉ ମେଲକୁ ଆପଣମାନଙ୍କୁ ବୁଲେଇ ନେବି, ଗ୍ୟାରେଣ୍ଟି। ବ୍ଲଗ୍ରେ ବନି ରୁହନ୍ତୁ। ଆଉ ମେଲରେ ଆପଣମାନଙ୍କୁ ଯେଉଁ ଠାକୁରଙ୍କ ମେଳନ, ସବୁ ଠାକୁର ଗୋଟେ ଜାଗା ଯାଇ ମେଳନ ହୁଅନ୍ତି, ସେଠି ବୁଲେଇ ନେବି। ମେଳନରେ କାର୍ଯ୍ୟକଳାପ କ'ଣ ହେଉଛି ସେଠି ବି ଦେଖେଇବି ଆପଣମାନଙ୍କୁ। ଜୟ ଜଗନ୍ନାଥ, ରହିଲି।
Yeah.